ଆଜି ଆମେ ପଢ଼ିବୁ ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀରେ ଗଠନ। କେମିତି ଉତ୍କଳ ସମ୍ମିଳନୀର ଗଠନ ହେଲା ତାହା ସମ୍ପର୍କରେ ଆଜି ଆମେ ପଢ଼ିବୁ। ଏହି ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା, ଏହି ସମ୍ମିଳନୀକୁ କିଏ ଗଠନ କରିଥିଲେ ଏବଂ ଏହି ସମ୍ମିଳନୀର କେତେଜଣ ସଦସ୍ୟ ଥିଲେ, ଆଭିମୁଖ୍ୟ କ'ଣ ଥିଲା ଏବଂ ଏହିସବୁ ସମ୍ପର୍କରେ ଆମେ ଆଜି ପଢ଼ିବୁ। ପ୍ରଥମେ ଯେତେବେଳେ ଓଡ଼ିଆର କାଲି ଆମେ ପଢ଼ିଥିଲୁ କି କେମିତି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐକ୍ୟଭାବକୁ ଫେରାଇ ଆଣିବା ପାଇଁ ଏବଂ ଓଡ଼ିଶା ଭାଷା, ଓଡ଼ିଆ ଭାଷାର ମାନ୍ୟତା ରକ୍ଷା କରିବା ପାଇଁ ଯେଉଁ ପ୍ରକାର ସବୁ ଉଦ୍ୟମ ହୋଇଥିଲା, ତାହା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲୁ। ଏବେ ଆମେ ପଢ଼ିବୁ କି କେମିତି ଓଡ଼ିଆର ଭାଷାଭାଷୀ ଯେଉଁ ଅଞ୍ଚଳକୁ ଏକତ୍ରୀକରଣ କେମିତି କରିବୁ। ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଅଛି ତାକୁ କ'ଣ କରିବୁ ନା ଏକତ୍ରୀକରଣ କେମିତି କରିବୁ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କେମିତି କରିବୁ, ଏକତ୍ରୀକରଣ କରିବା। ଏହି ଏକତ୍ରୀକରଣ କରିବା ପାଇଁ ଯେଉଁ ପ୍ରକାର ସବୁ ପ୍ରଚେଷ୍ଟା କରାଯାଇଥିଲା, ସେ କାହା ମାଧ୍ୟମରେ ହୋଇଥିଲା ନା ତା ମାଧ୍ୟମରେ କ'ଣ ଆରମ୍ଭ ହୋଇଥିଲା ନା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଏଇ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କେମିତି ଆମେ ଏକତ୍ର କରିକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ଦେବା, ସେହିସବୁ କାର୍ଯ୍ୟକ୍ରମକୁ କରିବା ପାଇଁ କ'ଣ ଆରମ୍ଭ କରାଯାଇଥିଲା? ଉତ୍କଳ ସମ୍ମିଳନୀର କ'ଣ ହୋଇଥିଲା? ଶୁଭାରମ୍ଭ ହୋଇଥିଲା। ପ୍ରଥମେ କ'ଣ କରିଥିଲେ ନା ମଧୁସୂଦନ ଦାସ, ଯିଏ ହେଉଛନ୍ତି କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ, 1882 ଅଗଷ୍ଟ 16ରେ କଟକଠାରେ କ'ଣ କରିଥିଲେ ନା ଉତ୍କଳ ସଭା ଗଠିତ କରିଥିଲେ। ପ୍ରଥମ କଥା ହେଲା ଉତ୍କଳ ସମ୍ମିଳନୀ ଗଠନ ପାଇଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ କରିବାକୁ ଏହାର କ'ଣ ଥିଲା? ଉତ୍କଳ ସମ୍ମିଳନୀର ଆଭିମୁଖ୍ୟ। କିନ୍ତୁ ପ୍ରଥମେ ମଧୁସୂଦନ ଦାସ କ'ଣ ତିଆରି କରିଥିଲେ? 1882 ଖ୍ରୀଷ୍ଟାବ୍ଦରେ ଉତ୍କଳ ସଭା ପ୍ରଥମେ କିନ୍ତୁ ଗଠନ କରାଯାଇଥିଲା। ଏହା ଥିଲା କ'ଣ ନା ପ୍ରଥମ ରାଜନୀତିକ ସଭା ଓଡ଼ିଶାରେ। ଏହା ଥିଲା କ'ଣ? ପ୍ରଥମ ରାଜନୈତିକ ସଭା। କିଏ ଗଠନ କରିଥିଲେ ୟାକୁ? ମଧୁସୂଦନ ଦାସ। ଏହାକୁ ଗଠନ କରିଥିଲେ ମଧୁସୂଦନ ଦାସ। କ'ଣ କରିଥିଲେ ନା ଗଠନ କରିଥିଲେ। ଏହା ଥିଲା କ'ଣ କହିଲି ମୁଁ, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ଗୋଟେ କ'ଣ ଭଲ ଭାବରେ ଏହି ପ୍ରକାର ଗୋଟେ ଯେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା। ଏହାକୁ କିଏ ଗଠନ କରିଥିଲେ? ମଧୁସୂଦନ ଦାସ। ତାର ନାମ ଥିଲା ଉତ୍କଳ ସଭା। ଏବଂ ଏହି ଯେଉଁ ସଭାର ପ୍ରଥମ ସଭାପତି କିଏ ଥିଲେ? କାଶୀନାଥ ଦାସ। ଏବଂ ସମ୍ପାଦକ ଥିଲେ କିଏ? ଗୌରୀଶଙ୍କର ରାୟ। ଏହି ସଭାର ସଭାପତି କିଏ ଥିଲେ? ଚୌଧୁରୀ। ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ। କାଶୀନାଥ ଦାସ କେଉଁଥିର ସଭାପତି ଥିଲେ? ଉତ୍କଳ ସଭାର ସଭାପତି ଥିଲେ। କିନ୍ତୁ ଉତ୍କଳ ସଭା କିଏ ଗଠନ କରିଥିଲେ? ମଧୁସୂଦନ ଦାସ। ଏବଂ ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଏହାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ ଥିଲେ ଉତ୍କଳ ସଭାର ସଭାପତି। ଏବଂ ସମ୍ପାଦକ କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ ଏବଂ ଗୌରୀଶଙ୍କର ରାୟ। ଏହି ଯେଉଁ ଅନୁଷ୍ଠାନ ଉତ୍କଳ ସଭା, ଏଇ ଯେଉଁ ଅନୁଷ୍ଠାନ ଯେଉଁ ତିଆରି ହେଲା, ଏହାର ତ ନିଶ୍ଚିତ ଭାବେ କିଛି ଆଭିମୁଖ୍ୟ ଥିବ ନା। ଏହାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ଥିଲା କ'ଣ? ଇଏ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବ ଏବଂ ଜାତିର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବ ଆଉ ଜାତିର କଲ୍ୟାଣ ନିମନ୍ତେ ଏହା କାର୍ଯ୍ୟ କରିବ। କାହାର ଏଇଟା ଥିଲା ଆଭିମୁଖ୍ୟ? ଉତ୍କଳ ସଭାର ଆଭିମୁଖ୍ୟ ଥିଲା। 1886 ଡିସେମ୍ବର 28ରେ କ'ଣ ହେଲା ନା କଲିକତାଠାରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନ 1885ରେ ହୋଇଥିଲା, ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ଦ୍ୱିତୀୟଟି କେବେ ହୋଇଥିଲା? 1886ରେ ହୋଇଥିଲା। କେଉଁଠି ହୋଇଥିଲା ନା କଲିକତା ଠାରେ। ଏଇ ଯେଉଁ ଅଧିବେଶନଟି ଅନୁଷ୍ଠିତ ହୋଇଥିଲା ଜାତୀୟ କଂଗ୍ରେସର 1886 ଅଧିବେଶନରେ, ଓଡ଼ିଶାରୁ ବହୁତ ଜଣ ଯାଇକି ସେଥିରେ କ'ଣ କରିଥିଲେ ନା ସେଥିରେ ଉତ୍କଳ ସଭାରୁ ବହୁତ ଜଣ ଲୋକ ଯାଇକି କ'ଣ କରିଥିଲେ ନା ଭାଗ ନେଇଥିଲେ। ମାନେ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା କି ତମେ ଆସ, ଆସିକି ଜାତୀୟ କଂଗ୍ରେସରେ ଯୋଗଦାନ କର। ସେମାନେ କିଏ କିଏ ଥିଲେ? ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ। ଏଇସବୁ ନେତାମାନେ ଯେଉଁମାନେ ଥିଲେ ଉତ୍କଳ ସଭାର, ମାନେ ଉତ୍କଳ ସଭାର ଯେଉଁ ସଦସ୍ୟମାନେ ଯାଇକି କେଉଁଠି ଯୋଗ ଦେଲେ? 1886 ଦ୍ୱିତୀୟ ଅଧିବେଶନ ଯେଉଁ କଂଗ୍ରେସର ହୋଇଥିଲା, ସେଥିରେ ଯାଇକି ଯୋଗ ଦେଲେ। କିନ୍ତୁ ସେତେବେଳେ ସେମାନେ ସେଇଠି ଯିବା ପରେ କ'ଣ ଅନୁଭବ କଲେ କି ଉତ୍କଳ ସଭାର ଯେଉଁ କାର୍ଯ୍ୟ ପରିସରଟା, ଏଇ ଯେଉଁ ଉତ୍କଳ ସଭାର କାର୍ଯ୍ୟ ପରିବେଶଟା କ'ଣ ଅଛି ନା ବହୁତ ସଂକୀର୍ଣ୍ଣ ଅଛି। କ'ଣ ଅଛି? ବହୁତ ସଂକୀର୍ଣ୍ଣ ଅଛି। କେଉଁଠି ଯାଇକି ସେମାନେ ଉପଲବ୍ଧି କଲେ? ଉତ୍କଳ ସଭାର ନେତୃବୃନ୍ଦ ସବୁ ଯେଉଁ ଯାଇଥିଲେ କଲିକତାର ଜାତୀୟ କଂଗ୍ରେସରେ ଯୋଗଦାନ କରିବା ପାଇଁ, ସେଠି ଯାଇ ସେମାନେ କ'ଣ ଅନୁଭବ କଲେ ନା ଯେଉଁ ଉତ୍କଳ ସଭାର ଯେଉଁ କାର୍ଯ୍ୟ ପରିସରଟା ଅଛି, ଯାହା ବି ଆଭିମୁଖ୍ୟ ଅଛି, ତାହା ବହୁତ ସଂକୀର୍ଣ୍ଣ ଅଛି। ସେଥିପାଇଁ ସେମାନେ କ'ଣ କଲେ ନା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମାନେ କ'ଣ ଚେଷ୍ଟା କଲେ ନା ଗୋଟେ କ'ଣ ଚେଷ୍ଟା କଲେ ନା, ଯେହେତୁ ଏଇଟା ସଂକୀର୍ଣ୍ଣ ଅଛି, ସେମାନେ କ'ଣ ଚେଷ୍ଟା କଲେ କରିବାକୁ, ଏକ ବୃହତ କିଛି କରିବା ପାଇଁ ଉଦ୍ୟମ ଜାରି ରଖିଲେ। କିଏ ନା ମଧୁସୂଦନ ଦାସ। କ'ଣ ଆମେ ପଢ଼ିଲୁ ନା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଥିଲା କି, ସରି, ଉତ୍କଳ ସଭାକୁ ପ୍ରଥମେ 1882ରେ ଗୋପବନ୍ଧୁ ଦାସ, ସରି, ମଧୁସୂଦନ ଦାସ ତାର ଥିଲେ କିଏ, ତାହାକୁ ଗଠନ କରିଥିଲେ, ସରି, ଏବଂ ତାହାର କିଏ ଥିଲେ ସମ୍ପାଦକ? ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ ଏବଂ ସଭାପତି ଥିଲେ କିଏ ନା ଚୌଧୁରୀ କାଶୀନାଥ ଦାସ। ଏବଂ ଏହି ଉତ୍କଳ ସଭାର କ'ଣ ଥିଲା ତାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ? ଆଭିମୁଖ୍ୟ ଥିଲା କି ଜନ ମାନେ ଲୋକମାନଙ୍କର ହିତ କେମିତି, ଜନକଲ୍ୟାଣ କାର୍ଯ୍ୟ କରିବ ଆଉ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବ। କିନ୍ତୁ 1882ରେ ଯେଉଁ, 1886ରେ ଯେଉଁ ହେଲା କଂଗ୍ରେସର ଜାତୀୟ ଅଧିବେଶନ କଲିକତାରେ, ସେଠାରେ କ'ଣ ନିମନ୍ତ୍ରିତ କିଏ ହୋଇଥିଲେ ନା ଉତ୍କଳ ସଭାର କିଛି ସଦସ୍ୟ ନିମନ୍ତ୍ରିତ ହୋଇଥିଲେ ଏବଂ ସେମାନେ ମଧ୍ୟ ସେଠାକୁ ଯାଇଥିଲେ। ସେଠାକୁ ଗଲା ପରେ ମଧୁବାବୁ କ'ଣ ଫିଲ୍, ସରି, ମଧୁସୂଦନ ଦାସ କ'ଣ ଉପଲବ୍ଧି କଲେ ନା ଯେ ଉତ୍କଳ ସଭାର ଯେଉଁ କାର୍ଯ୍ୟ ପରିସରଟା ବହୁତ ସଂକୀର୍ଣ୍ଣ ହେଇଯାଉଛି, ଯାହାଦ୍ୱାରା କି ଆମକୁ କିଛି ବୃହତ କରିବା ପାଇଁ ପଡ଼ିବ। ସେତେବେଳେ କ'ଣ ନା ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ କ'ଣ ହେଉଥିଲା ନା ବଙ୍ଗ ଜାତୀୟ ସଭା। କ'ଣ ଥିଲା? ବଙ୍ଗ ଜାତୀୟ ସଭା। ଏଇଟା କେଉଁଠି ଥିଲା ନା ବଙ୍ଗଳାରେ। ଏହାର କିଏ ଥିଲେ ଅଧ୍ୟକ୍ଷ? ସୁରେନ୍ଦ୍ରନାଥ ବାନାର୍ଜୀ ବା ବନ୍ଦୋପାଧ୍ୟାୟ। ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ କିଏ? ଏହାର ନେତୃତ୍ୱ ନେଉଥିଲେ। ଏହି ଅନୁଷ୍ଠାନର କ'ଣ କାମ, କ'ଣ ଥିଲା ଉଦ୍ଦେଶ୍ୟ ନା ଯେତିକି ସବୁ ବଙ୍ଗଳାର ଯେତିକି ସବୁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟାକୁ ବିଚାର କରିବ ଏବଂ ଗୋଟେ ନିଷ୍ପତ୍ତି ଦେବ। ସବୁ ପ୍ରକାର ଯେଉଁ ଲୋକମାନଙ୍କର, ଯେତିକି ବଙ୍ଗଳାର ଲୋକମାନେ ରହୁଛନ୍ତି, ତାଙ୍କର ଯାହା ବି କିଛି ଅସୁବିଧା ରହୁଛି, ସବୁ ଜିନିଷକୁ କ'ଣ ନା ବିଚାର କରି ଏକ ନିଷ୍ପତ୍ତି ଦେବ। ଏହା ଥିଲା ଏଇ ବଙ୍ଗ ଜାତୀୟ ସଭାର କ'ଣ ନା ମୁଖ୍ୟ ଆଭିମୁଖ୍ୟ ବା ଉଦ୍ଦେଶ୍ୟ ଥିଲା। ଏହା ମଧୁବାବୁ ଉତ୍କଳ ଏଇଠୁ କ'ଣ ନା ମଧୁବାବୁ ପ୍ରେରଣା ପାଇଲେ ଉତ୍କଳ ସମ୍ମିଳନୀ ଗଠନ ପାଇଁ। ଏଇ କାରଣରୁ, ଏଇ ଘଟଣାରୁ କ'ଣ ପାଇଲେ ମଧୁବାବୁ? କ'ଣ ପାଇଲେ ନା ପ୍ରେରଣା, ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ପାଇଲେ। କେଉଁଠୁ ପ୍ରେରଣା ପାଇଲେ ନା ବଙ୍ଗ ଜାତୀୟ ସଭା ଯେଉଁଟା ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଚାଲିଥିଲା, ସେଇଠୁ ସେ ମଧୁବାବୁ କ'ଣ ନା ପ୍ରେରଣା ପାଇଲେ କି ଉତ୍କଳ ସମ୍ମିଳନୀର ଗଠନ ହେବା ଦରକାର। ତାପରେ କ'ଣ ହୋଇଥିଲା ନା 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓଡ଼ିଆ ଯୁବଗୋଷ୍ଠୀ କ'ଣ କଲେ ନା ଚିଲିକା ହ୍ରଦ କୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ରିତ ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ କ'ଣ କଲେ ନା ଗଞ୍ଜାମ ଜାତୀୟ ସମିତି କଲେ। 1903ରେ କ'ଣ ହେଲା ନା ଗଞ୍ଜାମ ଜାତୀୟ ସମିତି ହୋଇଥିଲା। କ'ଣ ହୋଇଥିଲା ନା ଗଞ୍ଜାମ ଜାତୀୟ ସମିତି ହୋଇଥିଲା 1903ରେ। କେଉଁଠି? କିଛି ଯୁବ ଗୋଷ୍ଠୀଙ୍କ ନେତୃତ୍ୱରେ 1903ରେ ଚିଲିକା ପାଖରେ କ'ଣ ହେଲା ନା ରମ୍ଭାଠାରେ ଗୋଟେ ଗଞ୍ଜାମ ଜାତୀୟ ସମିତି ଗଠନ କରାଗଲା।
ଗଞ୍ଜାମ ଏବଂ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଗୋଟିଏ ଶାସନ ରଖିବା ପାଇଁ, ଯେମିତିକି ଗଞ୍ଜାମ ଏବଂ ଗଞ୍ଜାମର କିଛି ଦକ୍ଷିଣାଂଶ ଅଞ୍ଚଳ ସମସ୍ତଙ୍କୁ କ'ଣ ନା ଗୋଟିଏ ଶାସନ ରଖିବା, ଏହାର କ'ଣ ଥିଲା ନା ଉଦ୍ଦେଶ୍ୟ ଥିଲା। ଏହି ଅନୁଷ୍ଠାନ ଗଠନ କରିବାର ଉଦ୍ଦେଶ୍ୟ ବା ଆଭିମୁଖ୍ୟ ଏହା ଥିଲା। 1903 ଏପ୍ରିଲରେ କ'ଣ ହୋଇଥିଲା ନା ବ୍ରହ୍ମପୁରଠାରେ 1903ରେ ତ ଏହା ଗଠନ କରାଗଲା ଏବଂ ଏପ୍ରିଲରେ କ'ଣ ହୋଇଥିଲା ନା ଏହାର ଅଧିବେଶନ ହୋଇଥିଲା। କେଉଁ ଜାଗାରେ ଅଧିବେଶନ ହୋଇଥିଲା ନା ବ୍ରହ୍ମପୁରରେ ଏହାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଏ କିଏ ଯୋଗ ଦେଇଥିଲେ? ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଏବଂ ମାନ୍ଦ୍ରାଜର ଯେଉଁ କିଏ କିଏ ଥିଲେ ନା ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ବା ମାନ୍ଦ୍ରାଜ ପ୍ରେସିଡେନ୍ସି ଆଉ ଗୋଟେ ଥିଲା, ମାନ୍ଦ୍ରାଜ ପ୍ରେସିଡେନ୍ସିର ଏଇସବୁ ଅଞ୍ଚଳରେ ଯେଉଁ ଓଡ଼ିଆମାନେ ଥିଲେ ସେମାନଙ୍କୁ କ'ଣ ନା ସେମାନଙ୍କୁ କ'ଣ କରାଗଲା ନା ନିମନ୍ତ୍ରଣ କରାଗଲା କି ତମେ ଆସିକି ଯେଉଁ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ ବ୍ରହ୍ମପୁରରେ ଅନୁଷ୍ଠିତ ହେଉଛି, ସେଠି ଆସିକି କ'ଣ ନା ତମେ ଯୋଗ ଦିଅ। ଏମାନଙ୍କ ସହିତ ମଧ୍ୟ ଉତ୍କଳ ସଭାର ପ୍ରତିଷ୍ଠାତା ଯିଏ ଥିଲେ ମଧୁସୂଦନ ଦାସଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଗଲା କି ତମେ ବି ଆସିକି ଯୋଗଦାନ କର। ଏହା ଗୋଟେ କ'ଣ କଲା ନା ଗୋଟେ ବିରାଟ ଜନସମାଗମ ସୃଷ୍ଟି କଲା, ଯାହାକୁ କୁହାଯାଏ ଗଞ୍ଜାମ ଜାତୀୟ ସଭା। ଗଞ୍ଜାମ ଜାତୀୟ ସଭା କୁହାଯାଏ ଏହାକୁ। ଠିକ୍ ଅଛି। ଏହି ସଭାର ଅଧ୍ୟକ୍ଷତା କିଏ କରିଥିଲେ ନା ଶ୍ୟାମ ସୁନ୍ଦର ରାଜଗୁରୁ। ଏଇ ଯେଉଁ ଗଞ୍ଜାମ ଜାତୀୟ ସଭା ଥିଲେ, ଏହାର ଅଧ୍ୟକ୍ଷତା କ'ଣ କିଏ କରିଥିଲେ ନା ଶ୍ୟାମ ସୁନ୍ଦର ରାଜଗୁରୁ। ଶ୍ୟାମ ସୁନ୍ଦର ରାଜଗୁରୁ କ'ଣ କରିଥିଲେ ନା ଏଇ ଯେଉଁ ଗଞ୍ଜାମ ଜାତୀୟ ସଭାର ଆଧିପତ୍ୟ ଗ୍ରହଣ କରିଥିଲେ ବା ଅଧ୍ୟକ୍ଷତା କରିଥିଲେ। ମଧୁସୂଦନ ଦାସ, ମୁଁ କହିଲି ମଧୁସୂଦନ ଦାସ ମଧ୍ୟ ଉତ୍କଳ ସଭାରୁ ଏହି ସମ୍ମିଳନୀକୁ କ'ଣ ହୋଇଥିଲା ନା ନିମନ୍ତ୍ରିତ ହୋଇଥିଲେ। ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ଯେଉଁ ସବୁ ରହିଛି ଓଡ଼ିଶାର, ଯେଉଁ ଅନ୍ୟ ଅଞ୍ଚଳ, ଯେମିତିକି ବିଚ୍ଛିନ୍ନାଞ୍ଚଳ କହିଲେ ଯେମିତିକି ଓଡ଼ିଶାବାସୀ ଯେଉଁ ଅନ୍ୟ ଅନ୍ୟ ଜାଗାରେ ଯାଇକି ରହୁଛନ୍ତି, ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ମାନେ ସମସ୍ତଙ୍କ ମିଶ୍ରଣ ଓ ସ୍ୱତନ୍ତ୍ର ଗୋଟିଏ ସବୁ ଅଞ୍ଚଳର ଓଡ଼ିଆମାନଙ୍କୁ ଆଣିକି ଗୋଟେ ଜାଗାରେ ରଖିକି ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଏକ ବୃହତ ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ଏହା କିଏ ଅନୁଭବ କଲେ? ମଧୁସୂଦନ ଦାସ ଅନୁଭବ କଲେ। ପ୍ରଥମେ ତ ମଧୁସୂଦନ ଦାସ ଅନୁଭବ କରିସାରିଥିଲେ କି ଯେତେବେଳେ ସେ ଜାତୀୟ କଂଗ୍ରେସ ଅଧିବେଶନ ଯାଇଥିଲେ, ସେତେବେଳୁ ହିଁ ସେ ଅନୁଭବ କରିସାରିଥିଲେ କି ଉତ୍କଳ ସଭାର କାର୍ଯ୍ୟ ପରିସରଟା କ'ଣ ରହିଛି, ସଂକୀର୍ଣ୍ଣ ରହିଛି। ଏବଂ ସେ କାହାଠାରୁ ପ୍ରେରଣା ପାଇଥିଲେ ଗୋଟେ ବଡ଼ ସମ୍ମିଳନୀ, ବଡ଼ ସଂଗଠନ କରିବା ପାଇଁ ନା ବଙ୍ଗ ଜାତୀୟ ସଭାରେ ଯେଉଁ ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ ଯେଉଁ ଅଧ୍ୟକ୍ଷ, ତାଙ୍କ ପାଖରୁ ଯେଉଁ ବଙ୍ଗ ଜାତୀୟ ସଭାରୁ ସେ କ'ଣ ପାଇଲେ ନା ପ୍ରେରଣା ପାଇଲେ କି ଗୋଟେ ବଡ଼ ଜାତୀୟ ସଂଗଠନ ମାନେ ବଡ଼ ସଂଗଠନଟି ହେବା ଦରକାର। କ'ଣ ପାଇଁ ହେବା ଦରକାର ନା ବିଚ୍ଛିନ୍ନାଞ୍ଚଳ ସବୁକୁ ମିଶ୍ରଣ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ପାଇଁ ଗୋଟେ ବଡ଼ ପ୍ରକାର ଉତ୍କଳ ସମ୍ମିଳନୀର ଆବଶ୍ୟକତା ରହିଛି। ତାପରେ କ'ଣ ହେଲା ନା 1903ରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଗଲା। କେଉଁଠି ଗଠନ କରାଗଲା ନା ରମ୍ଭାଠାରେ କିଛି ଯୁବଗୋଷ୍ଠୀ ଏହାକୁ ଗଠନ କରିଥିଲେ। ଏହାର କ'ଣ ଥିଲା ଆଭିମୁଖ୍ୟ? ଏହାର ଆଭିମୁଖ୍ୟ ଥିଲା କି ଗଞ୍ଜାମ ଦକ୍ଷିଣାଂଶ ଅଞ୍ଚଳ ସମସ୍ତଙ୍କୁ କ'ଣ କରିବ ନା ଏକ ଶାସନ ରଖିବ, ଗୋଟିଏ ଶାସନ କ୍ଷମତାର ବାନ୍ଧି ରଖିବ। ଏବଂ ଏହି ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ ବ୍ରହ୍ମପୁରଠାରେ ହୋଇଥିଲା, ଯାହାର ଅଧିପତି କିଏ ବ୍ରହ୍ମପୁରଠାରେ ହୋଇଥିଲା ଏବଂ ଯାହାର ଅଧିପତି କିଏ ଗ୍ରହଣ କରିଥିଲେ ନା ଶ୍ୟାମ ସୁନ୍ଦର ରାଜଗୁରୁ ଗ୍ରହଣ କରିଥିଲେ। ଏହି ଅଧିବେଶନରେ କ'ଣ ଆଭିମୁଖ୍ୟ ଥିଲା ନା କହିଲି କି ସବୁ ଅଞ୍ଚଳକୁ ଗୋଟେ ଶାସନ କ୍ଷମତା ଭିତରେ ବାନ୍ଧି ରଖିବା। ଏବଂ ଏଥିରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଏବଂ ମାନ୍ଦ୍ରାଜରେ ଯେଉଁ ଓଡ଼ିଆ ଲୋକମାନେ ରହୁଥିଲେ ସେମାନେ ଆସିକି ଏହି ସଭାରେ ଯୋଗ ଦେଇଥିଲେ। ଏବଂ କଟକରୁ ମଧ୍ୟ କିଏ ଯାଇଥିଲେ? ଉତ୍କଳ ସଭାରୁ ମଧୁସୂଦନ ଦାସ ମଧ୍ୟ ଏଥିରେ ନିମନ୍ତ୍ରିତ ହୋଇ ଯାଇଥିଲେ। ଏବଂ ଏହା ଗୋଟେ କ'ଣ ନା ବିରାଟ ଜନସମାଗମ ସୃଷ୍ଟି କରିଥିଲା, ଯାହାକୁ ଗଞ୍ଜାମ ଜାତୀୟ ସଭା ମଧ୍ୟ କୁହାଯାଏ। ଏହି ଘଟଣା ପରରୁ ମଧ୍ୟ ମଧୁସୂଦନ ଦାସ କ'ଣ ଚିନ୍ତା କଲେ କି ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ପାଇଁ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଏକ ବିରାଟ ବା ବୃହତ ସଂଗଠନ, ଯାହାକି ଉତ୍କଳ ସମ୍ମିଳନୀରେ ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ମୁଁ ଏବେ କହିଲି କି ଏହି ସଭାରୁ ମଧୁସୂଦନ ଦାସଙ୍କୁ ପ୍ରେରଣା ମିଳିଥିଲା। ଏହି ପଦକ୍ଷେପକୁ କିଏ ଉତ୍ସାହିତ କରିଥିଲେ ନା, ଏହି ପଦକ୍ଷେପକୁ କରିବାକୁ ବା ଗ୍ରହଣ କରିବାକୁ ତାଙ୍କୁ ଉତ୍ସାହିତ କରିଥିଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କିଏ ଉତ୍ସାହିତ କରିଥିଲେ? କନିକାର ରାଜା କ'ଣ ଉତ୍ସାହିତ କଲେ ମଧୁସୂଦନ ଦାସଙ୍କୁ? କହିଲେ କି ନାଇଁ, ତମେ ଗୋଟେ ବୃହତ ସଂଗଠନ ଉତ୍କଳ ସମ୍ମିଳନୀ ଗଠନ କର ଏବଂ ତାର ମଧ୍ୟ ଆବଶ୍ୟକତା ରହିଛି। ଏଇ କଥାକୁ ମଧ୍ୟ କନିକାର ରାଜା ତାକୁ ସମର୍ଥନ ଜଣାଇଲେ। ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ। ଏ କେଉଁଠିକାର ରାଜା ଥିଲେ ନା, କନିକାର ରାଜା ଥିଲେ। ଇଏ କ'ଣ କଲେ ନା, ମଧୁସୂଦନ ଦାସକୁ କହିଲେ କି ମୁଁ ତୁମର ଏଇ କାର୍ଯ୍ୟକୁ କ'ଣ କରୁଛି ନା ଉତ୍ସାହିତ କରୁଛି ଏବଂ ତୁମକୁ ସମର୍ଥନ ଜଣାଉଛି। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ କ'ଣ ହେଲା ନା, 1903ରେ କ'ଣ ହେଲା ନା, ସବୁ ଗଡ଼ଜାତ ରାଜ୍ୟ ମିଶିକି କ'ଣ କଲେ ନା ବାର୍ଷିକ ଅଧିବେଶନ କରାଗଲା। ବାର୍ଷିକ ଅଧିବେଶନ କରିବେ ମାନେ ସବୁ ଗଡ଼ଜାତ ରାଜ୍ୟମାନଙ୍କୁ କ'ଣ କରାଯିବ? ଏଇଠିକି ନିମନ୍ତ୍ରଣ କରାଯିବ। ସେଠି ମଧ୍ୟ ମୟୂରଭଞ୍ଜ ରାଜା ଯିଏ ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା, କନିକା ରାଜା ମଧୁସୂଦନଙ୍କର ଏହି ବିଚାରଧାରାକୁ ଉଚ୍ଚ ପ୍ରଶଂସା କଲେ ଏବଂ ସମର୍ଥନ ଜଣାଇଲେ। ଯେତେବେଳେ 1900 ପ୍ରଥମେ ସମର୍ଥନ ତ ଜଣାଇ ଦେଇଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ତାପରେ 1903ରେ କ'ଣ ହେଲା ନା ରାଜ୍ୟମାନଙ୍କର ଗୋଟେ ବାର୍ଷିକ ଅଧିବେଶନ ହେଲା। ତ ଯେହେତୁ ବାର୍ଷିକ ଅଧିବେଶନ ହେଲା, ଏଠି ବିଭିନ୍ନ ପ୍ରକାର ସବୁ ଅଞ୍ଚଳର ରାଜାମାନେ ଯୋଗ ଦେଲେ। ଯେମିତିକି ମୟୂରଭଞ୍ଜ ରାଜା କିଏ ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମୟୂରଭଞ୍ଜ ରାଜା କିଏ ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଆଉ କେଉଁ କେଉଁ ରାଜା ଏହାକୁ ସମର୍ଥନ ଜଣାଇଲେ? କନିକାର ରାଜା ତ ଅଲରେଡ଼ି ସମର୍ଥନ ଜଣାଇ ସାରିଛନ୍ତି। କନିକା ରାଜା ଯିଏ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଖଲିକୋଟ ରାଜା ମଧ୍ୟ ଏହାକୁ କ'ଣ କଲେ ନା ମଧୁସୂଦନ ଦାସଙ୍କର ଏଇ ଆକାଂକ୍ଷାକୁ, ଯେଉଁ ଉତ୍କଳ ସମ୍ମିଳନୀର ଚିନ୍ତାଟାକୁ କ'ଣ କଲେ ନା ସମର୍ଥନ ଜଣାଇଲେ ଏବଂ ଉଚ୍ଚ ପ୍ରଶଂସା ମଧ୍ୟ କଲେ। ଏହି ଯେଉଁ କଳ୍ପନା ଥିଲା ମଧୁସୂଦନ ଦାସଙ୍କର କି ଉତ୍କଳ ସମ୍ମିଳନୀ ଗୋଟେ ବୃହତ କରି ଗଠନ କରିବା, ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହା ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ ଦାସ କ'ଣ କଲେ ନା କଟକରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ ଦେଲେ। କ'ଣ କଲେ ମଧୁସୂଦନ ଦାସ 1903ରେ? ଏହି କାର୍ଯ୍ୟକ୍ରମ ପରେ ପରେ କ'ଣ କଲେ ନା ଉତ୍କଳ ସଭାର ଗୋଟେ ଅଧିବେଶନ ପାଇଁ ଆହ୍ୱାନ ଦେଲେ। କେଉଁଠି? କଟକ ଠାରେ। କେଉଁ କାର୍ଯ୍ୟକ୍ରମ ପରେ ନା ଗଞ୍ଜାମର ଯେଉଁ ଜାତୀୟ ସଭା ହେଇଥିଲା ତାପରେ ପରେ ମଧୁସୂଦନ ଦାସ କ'ଣ କଲେ ନା ଉତ୍କଳ ସଭାର ଗୋଟେ ଅଧିବେଶନ ପାଇଁ ଡାକରା ଦେଲେ କଟକରେ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନ ଅଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ ପାଇଁ ଜାତୀୟ, ଯେଉଁ ମୁଁ ପୂର୍ବରୁ ବି ଆମେ ଯାହା ପଢ଼ିଲୁ କି ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଚ୍ଛିନ୍ନାଞ୍ଚଳକୁ ଏକ କରିବା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, ଏବଂ ଏକ ନିଷ୍ପତ୍ତି ନିଆଗଲା, ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଏହି ଜାତୀୟ ଅନୁଷ୍ଠାନ ନାମ କ'ଣ ରଖାଗଲା? ଉତ୍କଳ ସମ୍ମିଳନୀ। ଏଇ ଯେଉଁ ଉତ୍କଳ ସଭା କଟକର ଅଧିବେଶନ ଯେଉଁ ଡକେଇଲେ, କିଏ ଡକେଇଲେ? ମଧୁସୂଦନ ଦାସ। ଏହି ସଭାର ଆଭିମୁଖ୍ୟ କ'ଣ ଥିଲା? ଦୁଇଟି ଆଭିମୁଖ୍ୟ ଥିଲା, ବିଚ୍ଛିନ୍ନ ଅଞ୍ଚଳକୁ ଏକ କରିବା, ବିଚ୍ଛିନ୍ନ ଅଞ୍ଚଳକୁ ମିଶ୍ରଣ କରିବା, ଆଉ ଗୋଟେ କ'ଣ ଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଆଉ ଗୋଟେ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ କ'ଣ କରିବା? ଗଠନ କରିବା।
ଏହି ସଭାରେ କ'ଣ ନା ନିଷ୍ପତ୍ତି ନିଆଗଲା ଏବଂ ଏହାର ନାମ କ'ଣ ରଖାଗଲା? ଏଇ ଜାତୀୟ ଅନୁଷ୍ଠାନର ନାମ କ'ଣ ରଖାଗଲା? ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ, ଯାହାକୁ ମଧୁସୂଦନ ଦାସ କଳ୍ପନା କରୁଥିଲେ କି ଗୋଟେ ବୃହତ ଅନୁଷ୍ଠାନର ଆବଶ୍ୟକତା ରହିଛି ଉତ୍କଳ ସମ୍ମିଳନୀର, ତାହା ପାରମ୍ପରିକ ଭାବେ 1903ରେ କ'ଣ ହେଲା ନା ସୃଷ୍ଟି ହେଲା ଉତ୍କଳ ସମ୍ମିଳନୀ। ଏବଂ ଏହାର ଆଭିମୁଖ୍ୟ ରହିଲା ଯେତିକି ବି ବିଚ୍ଛିନ୍ନ ଅଞ୍ଚଳ ସବୁ ରହିଛନ୍ତି ସମସ୍ତଙ୍କୁ କ'ଣ କରିବା ନା ଆଣିକି ଓଡ଼ିଶା ସହିତ ମିଶାଇବା, ଆଉ ଓଡ଼ିଶାକୁ କ'ଣ କରିବା ନା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କରିବା। ମଧୁସୂଦନ ଦାସଙ୍କର ସଭାପତିତ୍ୱର ଏଇ ଯେଉଁ ଉତ୍କଳ ସଭାର ଯେଉଁ ଅଧିବେଶନ ଥିଲା, ଏହା ଥିଲା କ'ଣ ନା ଶେଷ ଅଧିବେଶନ ଥିଲା। କାହିଁକି ନା ଏବେ ଉତ୍କଳ ସଭାର ନାମ ପରିବର୍ତ୍ତନ ହେଇଗଲା କାହାକୁ? ଉତ୍କଳ ସମ୍ମିଳନୀକୁ। ଯେହେତୁ ନାମ ପରିବର୍ତ୍ତନ ହେଇଗଲା, ତେଣୁ ଏଇଟା କ'ଣ ଥିଲା ନା ଉତ୍କଳ ସଭାର ଶେଷ ବା ଅଧିବେଶନ ଥିଲା। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ କ'ଣ ହେଲା ନା ଉତ୍କଳ ସମ୍ମିଳନୀ ଏବେ କ'ଣ ହେଲା ନା ପ୍ରଥମ ସମ୍ମିଳନୀ କାର୍ଯ୍ୟ କେମିତି କ'ଣ ହେବ ସେଟା ଆରମ୍ଭ ହୋଇଗଲା। ଏହି ଅଧିବେଶନର ଅଧ୍ୟକ୍ଷ ଭାବେ କିଏ ରହିଥିଲେ ନା ଯେଉଁ କନିକା ରାଜା ଥିଲେ, ତ ଏହାର ଅଧ୍ୟକ୍ଷ କିଏ ଥିଲେ ଉତ୍କଳ ସମ୍ମିଳନୀର ନା ଇଏ ଥିଲେ ଯେଉଁ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଯିଏ କନିକା ରାଜା ଥିଲେ, ସିଏ କ'ଣ ହେଲେ ନା ଉତ୍କଳ ସମ୍ମିଳନୀର ଅଧ୍ୟକ୍ଷ ରହିଲେ। ଏବଂ ଏହାର ସମ୍ପାଦକ କିଏ ରହିଲେ ନା ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ସମ୍ପାଦକ କିଏ ରହିଲେ? ସମ୍ପାଦକ ଥିଲେ ମଧୁସୂଦନ ଦାସ। ଏବଂ ଏହାର ଅଧ୍ୟକ୍ଷ କିଏ ରହିଲେ ନା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ରହିଲେ ଉତ୍କଳ ସମ୍ମିଳନୀର ଅଧ୍ୟକ୍ଷ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ କ'ଣ ଥିଲା ନା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ କ'ଣ କରିବ? ଗଠନ କରିବ। ଏହା ଛଡ଼ା ମଧ୍ୟ ଏହି ସମ୍ମିଳନୀର ଆହୁରି ମଧ୍ୟ କିଛି ଛୋଟ ଛୋଟ କାର୍ଯ୍ୟ ଥିଲା। ସେସବୁ କାର୍ଯ୍ୟ ସମ୍ପର୍କରେ ଏବେ ଆମେ ପଢ଼ିବା। କ'ଣ ପଢ଼ିବା? ଉତ୍କଳ ସମ୍ମିଳନୀର କାର୍ଯ୍ୟ ସବୁ କ'ଣ ରହୁଛି। ଗୋଟେ ତ କାର୍ଯ୍ୟ ଆମେ ଜାଣିଲୁ କି ମୁଖ୍ୟ କାର୍ଯ୍ୟ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏବେ ଦେଖିବୁ ଆଉ ସବୁ କ'ଣ କାର୍ଯ୍ୟ ଥିଲା। ଉତ୍କଳ ସମ୍ମିଳନୀର ଅନ୍ୟ ସବୁ ଯେଉଁ କାର୍ଯ୍ୟ ଥିଲା କ'ଣ କ'ଣ ଥିଲା ତାକୁ ଏବେ ଆମେ ଦେଖିବୁ। ପ୍ରଥମ ଥିଲା ପ୍ରାକୃତିକ ଓଡ଼ିଶାର କ'ଣ କରିବା ନା ଏକତ୍ରୀକରଣ। ପ୍ରାକୃତିକ ଓଡ଼ିଶାର କ'ଣ କରିବା ନା ଏକତ୍ରୀକରଣ କରିବା। ଏକତ୍ରୀକରଣ କରିବା। ଦ୍ୱିତୀୟ ନମ୍ବର ଥିଲା ଓଡ଼ିଶାର ଯେମିତି ସମୁଦାୟ ପକ୍ଷରେ ସେ ବିକାଶ କରିବ, ସେ ବାଣିଜ୍ୟ ସ୍ତରରେ ହେଉ, ସେ ଶିକ୍ଷା ସ୍ତରରେ ହେଉ, ସାହିତ୍ୟରେ ହେଉ, ପରମ୍ପରାରେ ହେଉ, ଓଡ଼ିଶାର କ'ଣ ହେବା ଦରକାର ନା ସମୁଦାୟ ବିକାଶ ହେବା ଦରକାର। ଓଡ଼ିଶାର କ'ଣ ହେବା ଦରକାର ନା ସମୁଦାୟ ବିକାଶ ହେବା ଦରକାର। ଏହା କାହାର? ଏହା ମଧ୍ୟ କାର୍ଯ୍ୟ ଥିଲା କାହାର? ଉତ୍କଳ ସମ୍ମିଳନୀର କାର୍ଯ୍ୟ ଥିଲା। 3 ନମ୍ବର କାର୍ଯ୍ୟ କ'ଣ ଥିଲା ନା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରିବା। ଯେତିକି ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି ତାକୁ ଗୋଟେ ଶାସନ କ୍ଷମତାରେ ବାନ୍ଧି ରଖିବା। କ'ଣ କରିବା ନା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କ'ଣ କରିବା ନା ଏକତ୍ରୀକରଣ କରିବା। ଏକତ୍ରୀକରଣ କରିବା। ଏହା ଥିଲା ଏହାର 3 ନମ୍ବର କାର୍ଯ୍ୟ। ଶେଷ କାର୍ଯ୍ୟଟି କ'ଣ ଥିଲା ନା ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର କ'ଣ କରିବା ନା ସ୍ୱାର୍ଥର ସୁରକ୍ଷା। ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆମାନେ ଯେଉଁ ରହୁଛନ୍ତି ତାଙ୍କ ସ୍ୱାର୍ଥ କେମିତି ରହିପାରିବା ଦରକାର, ଓଡ଼ିଆ ସ୍ୱାର୍ଥର କ'ଣ କରିବା ନା ସୁରକ୍ଷା କେମିତି ହେବା ଦରକାର। ଯେମିତିକି ଉଦାହରଣ ସ୍ୱରୂପ ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କେମିତି କରିବା? ଉଦାହରଣ ମନେ କରାଯାଉ ମାନ୍ଦ୍ରାଜରେ କିଛି ଓଡ଼ିଆ ଲୋକ ବାସ କରୁଛନ୍ତି, କିନ୍ତୁ ମାନ୍ଦ୍ରାଜରେ ଆଉ ଅନ୍ୟ କେଉଁ ଲୋକ ବାସ କରୁଛନ୍ତି? ଉଦାହରଣ ସ୍ୱରୂପ ଯଦି ଆମେ ନେବା ମାନ୍ଦ୍ରାଜକୁ, ମାନ୍ଦ୍ରାଜରେ ତେଲୁଗୁ ଲୋକ ବି ରହୁଛନ୍ତି। ଓଡ଼ିଶାରେ ସେତେବେଳେ କ'ଣ ହେଉଥିଲେ ନା ତେଲୁଗୁ ଲୋକ ବି ମିଶି ରହୁଥିଲେ ଏବଂ ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ମିଶିକି ରହୁଥିଲେ। ସେତେବେଳେ ଆମେ କ'ଣ ଚେଷ୍ଟା କରିବୁ ନା ଯେଉଁ ଓଡ଼ିଆ ଭାଷାଭାଷୀର ଲୋକ ଅଛନ୍ତି ଯେଉଁ ମାନ୍ଦ୍ରାଜରେ, ତାଙ୍କର ସ୍ୱାର୍ଥ କେମିତି ରକ୍ଷା ହୋଇପାରିବ, ଯେମିତିକି କେମିତିକି ସେମାନେ ଲୋକମାନେ ମଧ୍ୟ ଭାଷା, ସଂସ୍କୃତି, ପରମ୍ପରାକୁ କ'ଣ ନା ତାଙ୍କର କେମିତି ରକ୍ଷା ହୋଇପାରିବ, ଏହି ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। କ'ଣ ଥିଲା ଉତ୍କଳ ସମ୍ମିଳନୀର କାର୍ଯ୍ୟ? ଉତ୍କଳ ସମ୍ମିଳନୀର କାର୍ଯ୍ୟ ଥିଲା, ମୁଖ୍ୟ କାର୍ଯ୍ୟ ଥିଲା କ'ଣ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ତାକୁ ଛାଡ଼ିଲା ପରେ କ'ଣ ହେଲା ନା ଆଉ ଚାରୋଟି କାର୍ଯ୍ୟ ମଧ୍ୟ ଆସିଲା। ପ୍ରଥମ କାର୍ଯ୍ୟ ଆସିଲା ପ୍ରାକୃତିକ ଓଡ଼ିଶାର ଆମେ କ'ଣ କରିବା ନା ତାକୁ ଏକତ୍ରୀକରଣ କରିବା। ଦ୍ୱିତୀୟ ହେଲା ଓଡ଼ିଶାର ସମୁଦାୟର ବିକାଶ, ଯେମିତି ମୁଁ କହିଲି ଭାଷା, ସଂସ୍କୃତି, ସାହିତ୍ୟ, ଐକ୍ୟଭାବ ସବୁର ବିକାଶ ହେବା ଦରକାର। ତୃତୀୟ କଥା ହେଲା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କ'ଣ କରିବା ନା ଏକତ୍ରୀକରଣ କରିବା। ଯେତିକି ସବୁ ବିଚ୍ଛିନ୍ନ ଅଞ୍ଚଳ ରହିଛନ୍ତି, ଓଡ଼ିଆ ଭାଷାରେ କଥା ହେଉଛନ୍ତି କିନ୍ତୁ ଅଲଗା ଅଲଗା ହେଇକି ଅଛନ୍ତି, ତାଙ୍କୁ ସବୁ କ'ଣ କରିବା ନା ଗୋଟେ ଜାଗାରେ ଆଣିକି ଓଡ଼ିଶା ସହିତ ମିଶାଇବା। ଚତୁର୍ଥ କାର୍ଯ୍ୟ ମୁଁ ଯାହା କହିଲି କି ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ଥିଲା। ଏଇସବୁ କ'ଣ ଥିଲା ନା ଉତ୍କଳ ସମ୍ମିଳନୀର କାର୍ଯ୍ୟ ଥିଲା। ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଏଇ ଯେଉଁ ଉତ୍କଳ ସମ୍ମିଳନୀ କ'ଣ ଥିଲା ନା ଉଦ୍ଦିଷ୍ଟ ଥିଲା। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ହୋଇଥିଲା? ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ହୋଇଥିଲା। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଥିଲା? 16ଟି ଅଧିବେଶନ। ଏବେ ଦେଖିବା ଆମେ କି ପ୍ରଥମ ଅଧିବେଶନ କେବେ ହୋଇଥିଲା ଏବଂ କ'ଣ କ'ଣ ସବୁ ଏହାର ଆଭିମୁଖ୍ୟ ଥିଲା। ମୋଟ ଉପରେ ଉତ୍କଳ ସମ୍ମିଳନୀର କ'ଣ ଥିଲା ନା ଅଧିବେଶନ 16ଟି ଅଧିବେଶନ ଥିଲା। ଏବେ ଆମେ ଜାଣିବୁ କି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ହୋଇଥିଲା, କିଏ ତାର ସଭାପତିତ୍ୱ କରିଥିଲେ ଏବଂ ଆଭିମୁଖ୍ୟ କ'ଣ ଥିଲା। ପ୍ରଥମ ଅଧିବେଶନ କେବେ ହୋଇଥିଲା ନା 1903 ଡିସେମ୍ବର 30-31 ତାରିଖରେ କଟକରେ ଅନୁଷ୍ଠିତ ହୋଇଥିଲା। କେବେ ହୋଇଥିଲା? 1903 ଡିସେମ୍ବର 30-31। କେଉଁ ଜାଗାରେ ହୋଇଥିଲା? କଟକରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କିଏ କିଏ ଯୋଗ ଦେଇଥିଲେ ନା ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଯେଉଁ ଓଡ଼ିଆ ପ୍ରତିନିଧିମାନେ ଥିଲେ, ଯେମିତି ଗଞ୍ଜାମ ଜାତୀୟ ସଭାରେ ଆସିକି ଯୋଗ ଦେଇଥିଲେ, ସେମାନଙ୍କୁ ସବୁ କ'ଣ ନିମନ୍ତ୍ରଣ କରାଗଲା କି ତମେ ଉତ୍କଳ ସମ୍ମିଳନୀର ମଧ୍ୟ ପ୍ରଥମ ଅଧିବେଶନରେ ଆସି ଯୋଗ ଦିଅ। ଏବଂ ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗ ଦେଇଥିଲେ। ଆଉ କିଏ କିଏ ଯୋଗ ଦେଲେ? 30 ଜଣ ଗଡ଼ଜାତ ରାଜା ମଧ୍ୟ ଯୋଗ ଦେଲେ। ମାନ୍ଦ୍ରାଜ, ବଙ୍ଗ, ଓଡ଼ିଆ ଯେଉଁ ଥିଲେ ସେମାନଙ୍କର ଯେ ଯାହା ବି ଓଡ଼ିଆ ଲୋକ ପ୍ରତିନିଧିମାନେ ଥିଲେ ସେମାନଙ୍କୁ ନିମନ୍ତ୍ରଣ କରାଗଲା ପ୍ରଥମ ଅଧିବେଶନ ଯୋଗ ଦେବା ପାଇଁ ଏବଂ ତାଙ୍କ ସହ ଗଡ଼ଜାତ ରାଜା ଯେଉଁ ଥିଲେ 30 ଜଣ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ଓଡ଼ିଶାର ଖଲିକୋଟ, କନିକା ଓ ମୟୂରଭଞ୍ଜ ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଆହୁରି ବହୁତ ରାଜା ମଧ୍ୟ ଯୋଗ ଦେଇଥିଲେ। ମୁଁ କହିଲି 30ଟି, ଯେମିତିକି ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଥିଲେ ଧନୁର୍ଜୟ ନାରାୟଣ ଭଞ୍ଜଦେବ, ତାଳଚେର ରାଜା, ଆଠଗଡ଼ ରାଜା, ଏମିତି ବହୁତ 30ଟି ରାଜ୍ୟର ରାଜା କ'ଣ ଥିଲା ନା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାର ସଭାପତିତ୍ୱ କିଏ କରିଥିଲେ ନା ମୟୂରଭଞ୍ଜ ରାଜା ଯେଉଁ ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଥିଲେ ଏହାର ସଭାପତି। ସଭାପତି କିଏ ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ ଯିଏ ଥିଲେ ମୟୂରଭଞ୍ଜର ରାଜା, ସିଏ ଏହାର ସଭାପତିତ୍ୱ କରିଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜ କିଏ ଥିଲେ? ସେ ମୟୂରଭଞ୍ଜର ରାଜା। ସେ କ'ଣ କରିଥିଲେ ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ ଗ୍ରହଣ କରିଥିଲେ। ଏହା ଛଡ଼ା ମଧ୍ୟ ଏଇ ଯେଉଁ ବଙ୍ଗର ଆଉ ମାନ୍ଦ୍ରାଜର ଓଡ଼ିଆ ଯେଉଁ ସବୁ ଥିଲେ ସେମାନଙ୍କ ବ୍ୟତୀତ 30 ଜଣ ଗଡ଼ଜାତ ରାଜା, ଢେଙ୍କାନାଳ, ଆଠଗଡ଼ ଏମାନଙ୍କ ରାଜାଙ୍କ ପରେ ମଧ୍ୟ କିଛି ଜମିଦାର, ଧନୀ ବ୍ୟବସାୟୀ, କିଛି ଆଇନଜୀବୀ, ସରକାରୀ କର୍ମଚାରୀମାନେ ମଧ୍ୟ ଆସି ଏହି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗଦାନ କରିଥିଲେ।
ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ ଆସି ମଧ୍ୟ ଏଇଥିରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନ ମଧ୍ୟ ଯୋଗ ଦେଇଥିଲେ। କିଏ ଥିଲେ? ମୋତିଲାଲ ଘୋଷ। ମୋତିଲାଲ ଘୋଷ ମଧ୍ୟ ଏହି ସମ୍ମିଳନୀରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ସେ ଥିଲେ ଅମୃତ ବଜାର ପତ୍ରିକାର ସମ୍ପାଦକ। ଅମୃତ ବଜାର ପତ୍ରିକା ଯେଉଁଟାକି ବଙ୍ଗଳାରେ ପ୍ରଚଳିତ ହେଉଥିଲା, ତାର ସମ୍ପାଦକ ଥିଲେ ମୋତିଲାଲ ଘୋଷ। ସେ ମଧ୍ୟ ଆସି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ କରାଗଲା। କେମିତି କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶାକୁ ବିକାଶ କରାଯାଇପାରିବ, ଏହି ସମ୍ପର୍କରେ କ'ଣ କରାଯାଇଥିଲା ନା ଆଲୋଚନା କରାଯାଇଥିଲା। ଏବଂ ରିସ୍ଲେ ସର୍କୁଲାରକୁ କ'ଣ କରାଯାଇଥିଲା ନା ଅନୁମୋଦନ କରାଯାଇଥିଲା। ଏବଂ ଏହି ଯେଉଁ ସମ୍ମିଳନୀ, ଉତ୍କଳ ସମ୍ମିଳନୀରେ ନିଜକୁ ସମର୍ପିତ କରିଦେବା ପାଇଁ ମଧୁସୂଦନ ଦାସ କ'ଣ କରିଥିଲେ ନା ହୃଦୟସ୍ପର୍ଶୀ ବା ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। କାହାକୁ? ଓଡ଼ିଶାବାସୀମାନଙ୍କୁ ଦେଇଥିଲେ, ଆହ୍ୱାନ ଦେଇଥିଲେ। କ'ଣ ଥିଲା ପ୍ରଥମ ଅଧିବେଶନର ନା ପ୍ରଥମ ଅଧିବେଶନ ଯେଉଁ ଉତ୍କଳ ସମ୍ମିଳନୀ ହୋଇଥିଲା 1903 ଡିସେମ୍ବର 30 31 ତାରିଖରେ କଟକରେ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ କିଏ କିଏ ଯୋଗ ଦେଇଥିଲେ? ଏଥିରେ ଯୋଗଦାନ କରିଥିଲେ ମାନ୍ଦ୍ରାଜ ବଙ୍ଗର ଓଡ଼ିଆମାନେ, ଆଉ 30ଟି ରାଜ୍ୟ ଅଞ୍ଚଳର ରାଜା, ଏମାନଙ୍କ ସହିତ ଢେଙ୍କାନାଳ ରାଜା, ଆଠଗଡ଼ ରାଜା ଏବଂ ତାଙ୍କ ସହିତ ମଧ୍ୟ ଯୋଗ ଦେଇଥିଲେ କେତେକ ଆଇନଜୀବୀ, ଜମିଦାର, ସରକାରୀ କର୍ମଚାରୀ, ଛାତ୍ର, ଏମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଅମୃତ ବଜାର ପତ୍ରିକା ଯେଉଁଟା ବଙ୍ଗଳାରେ ପ୍ରଚଳିତ ହେଉଥିଲା, ତାର ସମ୍ପାଦକ ଯିଏ ଥିଲେ ମୋତିଲାଲ ଘୋଷ, ସେ ମଧ୍ୟ ଆସି ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏହାର ମୁଖ୍ୟ କ'ଣ ଥିଲା ନା ଉଦ୍ଦେଶ୍ୟ ଏହି ଅଧିବେଶନର ନା ଓଡ଼ିଆର କଳା ସାହିତ୍ୟର କେମିତି ଉନ୍ନତି ଘଟିବ, କେମିତି ବିକାଶ ହେବ। ଏବଂ ଆଉ ଶେଷରେ କ'ଣ କରିଥିଲେ ନା ମଧୁସୂଦନ ଦାସ ସମସ୍ତ ଓଡ଼ିଆବାସୀମାନଙ୍କୁ ପ୍ରାଣସ୍ପର୍ଶୀ ବା ହୃଦୟସ୍ପର୍ଶୀ ଆହ୍ୱାନ ଦେଇଥିଲେ କି ସମସ୍ତେ ମିଳିମିଶି ଉତ୍କଳ ସମ୍ମିଳନୀରେ ନିଜକୁ କ'ଣ ଏଇ ଯେଉଁ ଉତ୍କଳ ସମ୍ମିଳନୀରେ ନିଜକୁ କ'ଣ କର ନା ହଜେଇ ଦିଅ, ଏଥିରେ ଆସି ଯୋଗ ଦିଅ। ସେ କହିଥିଲେ ଯେ, କିଏ କହିଥିଲେ ନା ମଧୁସୂଦନ ଦାସ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଉତ୍କଳୀୟ କାହାକୁ ବୁଝାଏ ନାହିଁ? କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି, କର୍ମଭୂମି, ସେମାନେ ସମସ୍ତେ କ'ଣ ନା ଉତ୍କଳୀୟ। ଉତ୍କଳୀୟ କେଉଁମାନେ? ଖାଲି ଓଡ଼ିଆରେ କଥା ହେଲେ ତାଙ୍କୁ ଉତ୍କଳୀୟ କୁହାଯିବ ନାହିଁ। ଉତ୍କଳୀୟ କାହାକୁ କୁହାଯିବ? ଯେଉଁ ଲୋକମାନଙ୍କର ଓଡ଼ିଶା ହେଉଛି ଜନ୍ମଭୂମି, ତା ସହିତ କର୍ମଭୂମି। ଜନ୍ମଭୂମି ଏବଂ କର୍ମଭୂମି। ଯିଏ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବ ଏବଂ ଓଡ଼ିଶା ମାଟିରେ କାମ କରୁଥିବ, କର୍ମଭୂମି ତାର କର୍ମକ୍ଷେତ୍ର ମଧ୍ୟ ଓଡ଼ିଶା ହୋଇଥିବ, ତାକୁ କ'ଣ କୁହାଯିବ ନା ଉତ୍କଳୀୟ। ଏକଥା କିଏ କହିଥିଲେ? ମଧୁସୂଦନ ଦାସ କହିଲେ। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକତା ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ କ'ଣ ହେବା ଦରକାର ନା ଏକଜୁଟ ହେବା ଦରକାର। ତେଣୁ ସେ କ'ଣ କହିଲେ ନା କେବଳ ଓଡ଼ିଆ ଭାଷାରେ କଥା କହୁଥିବା ଲୋକଙ୍କୁ ଉତ୍କଳୀୟ କୁହାଯିବ ନାହିଁ। ଉତ୍କଳୀୟ କାହାକୁ କୁହାଯିବ? ଯେଉଁମାନଙ୍କର ଜନ୍ମଭୂମି ସହିତ କର୍ମଭୂମି ମଧ୍ୟ କ'ଣ କ'ଣ ହେଇଥିବ ନା ଓଡ଼ିଶା ହୋଇଥିବ, ସେମାନଙ୍କୁ କ'ଣ କୁହାଯିବ? ଉତ୍କଳୀୟ କୁହାଯିବ। ତେଣୁ ସେ କ'ଣ କଲେ ନା ନିଜ ନିଜ ଭିତରେ କ'ଣ ନା ଭାଷାଗତ ପାର୍ଥକ୍ୟ ଭୁଲିଯାଅ ଏବଂ ଭାଷାଗତ ପାର୍ଥକ୍ୟ ଭୁଲି କ'ଣ ଚିନ୍ତା କର ନା ଉତ୍କଳକୁ କେମିତି ଆମେ ଏକ କରିବା, ଓଡ଼ିଶାକୁ କେମିତି ଏକ କରିବା, ସେହିସବୁ ପାଇଁ ଆସିକି ଏକ ହୁଅ ଏବଂ ଉତ୍କଳ ସମ୍ମିଳନୀରେ ଯୋଗ ଦିଅ। ଏଥିପାଇଁ ବାଲେଶ୍ୱର ରାଜା ବୈକୁଣ୍ଠନାଥ ବାହାଦୁର ଗୋଟିଏ ପ୍ରସ୍ତାବ କ'ଣ କଲେ ନା ଆଗତ କଲେ। କିଏ ଥିଲେ ସେତେବେଳେ ବାଲେଶ୍ୱର ରାଜା? ବୈକୁଣ୍ଠନାଥ ଦେ ବାହାଦୁର। ବୈକୁଣ୍ଠ ନାଥ ଦେ ବାହାଦୁର। ଇଏ କିଏ ଥିଲେ ନା ବାଲେଶ୍ୱରର ରାଜା ଥିଲେ ସେତେବେଳେ। ବାଲେଶ୍ୱରର ରାଜା ଥିଲେ ବୈକୁଣ୍ଠନାଥ ଦେ ବାହାଦୁର। ଏହି ପ୍ରସ୍ତାବଟି ଅନୁମୋଦନ କରି ମଧୁସୂଦନ ମାତୃସେବାର ବ୍ରତୀ ହୋଇ, ମାତୃସେବା ମାନେ ଓଡ଼ିଶା ମାଟିର ସେବାରେ ନିଜକୁ କ'ଣ କଲେ ନା ବ୍ରତୀ କରିଦେଲେ ଏବଂ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ କ'ଣ କଲେ ନା ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଲେ। କ'ଣ କ'ଣ ତ୍ୟାଗ କର? ଆତ୍ମଗର୍ବ ସହିତ ସ୍ୱାର୍ଥପରତା ତ୍ୟାଗ କର। ଆତ୍ମଗର୍ବ ସହିତ କ'ଣ ତ୍ୟାଗ କର? ସ୍ୱାର୍ଥପରତାକୁ କ'ଣ କର ନା ତ୍ୟାଗ କର। ଏକଥା କିଏ କହିଲେ? ମଧୁସୂଦନ ଦାସ କହିଲେ କି କ'ଣ କର ନା ଆତ୍ମଗର୍ବ ଏବଂ ସ୍ୱାର୍ଥପରତା ଭାବ ତ୍ୟାଗ କରିକି ଆସିକି ଉତ୍କଳ ସମ୍ମିଳନୀରେ ଯୋଗ ଦିଅ ଏବଂ କେମିତି ଓଡ଼ିଶାର ବା ଉତ୍କଳର ବିକାଶ ହେବ, କେମିତି ଏକ ହୋଇପାରିବ, ସ୍ୱତନ୍ତ୍ର ପ୍ରଦେଶ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଏହି ପରଠାରୁ ମଧୁସୂଦନ ଦାସଙ୍କ ନେତୃତ୍ୱର ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନ କ'ଣ ହେଲା ନା, ଯେଉଁ ଉତ୍କଳ ସମ୍ମିଳନୀ ମୁଁ କହିଥିଲି ଯେଉଁ ଟୋଟାଲ 16ଟି ଅଧିବେଶନ ହୋଇଥିଲା, ଏହା ପରେ ପରେ କ'ଣ ହେଲା ନା ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଚାଲିଲା ତାର ଗୋଟେ ଗୋଟେ ଅଧିବେଶନ। 1912ରେ ଏପ୍ରିଲ 6-7ରେ କ'ଣ ହୋଇଥିଲା ନା ବ୍ରହ୍ମପୁରରେ ଗୋଟେ ଅଧିବେଶନ ମଧ୍ୟ ହୋଇଥିଲା। ଏହା ଥିଲା କେଉଁ ଅଧିବେଶନ? ଅଷ୍ଟମ ଅଧିବେଶନ। ପ୍ରଥମ ଅଧିବେଶନ ପରେ ତାପରେ ମଧ୍ୟ ବହୁତ ସ୍ଥାନରେ ଆଉ ସବୁ ଯେତିକି ଅଧିବେଶନ ସବୁ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ସଂଗଠିତ ହୋଇଥିଲା। ମେନ୍ ମେନ୍ ଯେତିକି ଅଧିବେଶନ ଆମେ ସେଇ ସବୁ ଯେତିକି ବହିରେ ଲେଖା ଅଛି ଆମେ ସେଇ ସମ୍ପର୍କରେ କେବଳ ଆଲୋଚନା କରିବୁ। ଏବେ ଆସିଲା କ'ଣ ନା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। କ'ଣ ଆସିଲା? ଅଷ୍ଟମ ଅଧିବେଶନ, ଯାହାକି କେବେ ହୋଇଥିଲା? 1912ରେ ହୋଇଥିଲା। 1912ରେ ହୋଇଥିଲା, ଏପ୍ରିଲ 6-7ରେ ବ୍ରହ୍ମପୁର ଅନୁଷ୍ଠିତ ହୋଇଥିଲା। 1912 ଏପ୍ରିଲ 6-7ରେ କେଉଁଠି ହୋଇଥିଲା ଅନୁଷ୍ଠିତ? ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। କ'ଣ ହୋଇଥିଲା ଏହି ଅଧିବେଶନରେ? ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶକୁ ଗଠନକୁ ମଧୁବାବୁ କ'ଣ କରିଥିଲେ ନା ବିରୋଧ କରିଥିଲେ। ବିହାର ଓଡ଼ିଶା ପ୍ରଦେଶ ଗଠନକୁ କ'ଣ କରିଥିଲେ ନା ସେ ଯେଉଁ କହିଲେ କି ମଧୁବାବୁ କ'ଣ ଚାହୁଁଥିଲେ କି ଓଡ଼ିଶା ପ୍ରଦେଶର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ, କିନ୍ତୁ ସେ କ'ଣ ଚାହୁଁନଥିଲେ ବିହାର ଓଡ଼ିଶା ପ୍ରଦେଶ ମିଶିକି ଗଠନ ହେଉ ବୋଲି। ବିହାର ଓଡ଼ିଶା ପ୍ରଦେଶ ମିଶିକି ଗଠନ ହେଉ ବୋଲି ମଧୁବାବୁ ଚାହୁଁନଥିଲେ। ତେଣୁ ଏହାକୁ ସେ କ'ଣ କରିଥିଲେ ନା ଏହି ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ଯେଉଁ ମିଶିକି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଉ, ଏହାକୁ କ'ଣ କରିଥିଲେ ନା ସେ ବିରୋଧ କରିଥିଲେ। ତାପରେ ଆସିଲା ଦଶମ ଅଧିବେଶନ। ତାପରେ କ'ଣ ଆସିଲା ନା ଦଶମ ଅଧିବେଶନ। ଏଇଟା କେବେ ହୋଇଥିଲା? 1914 ଡିସେମ୍ବର 26-27। 1914 ଡିସେମ୍ବର 26-27 କେଉଁଠି ଅନୁଷ୍ଠିତ ହୋଇଥିଲା ନା ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡିରେ କ'ଣ ହୋଇଥିଲା ନା ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ। ଜୟପୁର ମହାରାଜା କ'ଣ ଥିଲେ ନା ଏଥିରେ ଅଧ୍ୟକ୍ଷତା କିଏ କରିଥିଲେ? ଜୟପୁର ମହାରାଜା ବିକ୍ରମ ବର୍ମା, ବିକ୍ରମଦେବ ବର୍ମା ଏହାର ଅଧ୍ୟକ୍ଷତା କରିଥିଲେ। ଅଧ୍ୟକ୍ଷତା କିଏ କରିଥିଲେ? ବିକ୍ରମ ଦେବ ବର୍ମା ଏହି ଦଶମ ଅଧିବେଶନ କ'ଣ କରିଥିଲେ ନା ଅଧ୍ୟକ୍ଷତା କରିଥିଲେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନର ଯେଉଁ ବିକ୍ରମ ଦେବ ବର୍ମା ଥିଲେ ସିଏ କ'ଣ କରିଥିଲେ ନା ଅଧ୍ୟକ୍ଷତା କରିଥିଲେ। ସିଏ ଥିଲେ ଜୟପୁରର ମହାରାଜ। ଏହି ସମ୍ମିଳନୀର କ'ଣ ଉଦ୍ଦେଶ୍ୟ ଥିଲା? ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। କ'ଣ ଉଦ୍ଦେଶ୍ୟ ଥିଲା ଏହି ଅଧିବେଶନର? ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ କ'ଣ ଦରକାର ନା ସୀମା ନିର୍ଦ୍ଧାରଣ। ଏହା ଥିଲା ଦଶମ ଅଧିବେଶନର ଆଭିମୁଖ୍ୟ। ତାପରେ କ'ଣ ହେଲା ନା 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ କ'ଣ କରାଗଲା ନା ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାର ଏକ ଦାବିପତ୍ର ଦିଆଯାଇଥିଲା।
କାହିଁକି ଦାବିପତ୍ର ଦିଆଯାଇଥିଲା ନା କାହିଁକି ନା ସେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ ଯେଉଁ ସବୁ ଥିଲା ତାକୁ ଏକ କରିବା ପାଇଁ ମଣ୍ଟେଗୁ ଚେମ୍ସଫୋର୍ଡ କିଛି ପ୍ରକାର ପଦକ୍ଷେପ ନେଇନଥିଲେ। ତେଣୁ ଏଥିପାଇଁ ସେ କ'ଣ କରିଥିଲେ ନା ଚିଠି ଲେଖିଥିଲେ କାହାକୁ? ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ। ଏବଂ ଏହି ଯେଉଁ କଥାକୁ 1918 କଟକରେ ଯେଉଁ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା, ଏହାକୁ କ'ଣ କରାଯାଇଥିଲା ନା ଦୃଢ଼ ନିନ୍ଦା କରାଯାଇଥିଲା। କାହାକୁ? ଯେଉଁ ବିଚ୍ଛିନ୍ନ ଅଞ୍ଚଳ କଥା ଯେଉଁ କିଛି ସେ ସେଥିରେ କ'ଣ ଲେଖାଯାଇନଥିଲା କି ବର୍ଣ୍ଣନା ହୋଇନଥିଲା କି ବିଚ୍ଛିନ୍ନ ଅଞ୍ଚଳକୁ ଏକ କରିବା, ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ କେମିତି ଏକ କରିବା, ସେହି ସମ୍ପର୍କରେ ଯେଉଁ ଲେଖା ହୋଇନଥିଲା, ସେଥିପାଇଁ ତାକୁ କ'ଣ କରାଗଲା ନା ଦୃଢ଼ ନିନ୍ଦା କରାଯାଇଥିଲା। କେଉଁଠି ନା 1918 ଡିସେମ୍ବରରେ ଯେଉଁ କଟକ ଅଧିବେଶନ ହୋଇଥିଲା, ସେଇଠି ଦୃଢ଼ ନିନ୍ଦା କରାଯାଇଥିଲା। 1920ରେ କ'ଣ ନା ମହାତ୍ମା ଗାନ୍ଧୀଙ୍କର ତାପରେ ଆସିଗଲା କ'ଣ ନା 1920ରେ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର କ'ଣ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ? ଅସହଯୋଗ ଆନ୍ଦୋଳନ। କ'ଣ କରିଥିଲେ 1920ରେ ମହାତ୍ମା ଗାନ୍ଧୀ? ଅସହଯୋଗ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଏବଂ ସେ ଏଇଠୁ କ'ଣ କଲା ନା 1920 ଯେତେବେଳେ କରାଗଲା ଜାତୀୟ କଂଗ୍ରେସ, ହଁ, ଏଇଠୁ କ'ଣ ଏହାର ଆଭିମୁଖ୍ୟ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ କି ବ୍ରିଟିଶ ସରକାରଙ୍କୁ କେମିତି ବିରୋଧ କରିବା, କେମିତି ତାଙ୍କୁ ଆମେ ସହଯୋଗ କରିବା ନାହିଁ। ସେଇଠୁ କ'ଣ ହେଲା ନା 1921ଠାରୁ ସାରା ଭାରତରେ କ'ଣ ନା ଜୋରସୋରରେ ଅସହଯୋଗ ଆନ୍ଦୋଳନ କ'ଣ ବ୍ୟାପି ଯାଇଥିଲା, ସାରା ଭାରତବର୍ଷରେ ବ୍ୟାପି ଯାଇଥିଲା 1921ରେ। ଏବଂ ସେତେବେଳେ ଥିଲେ କିଏ ନା କଂଗ୍ରେସରେ ସବୁ ମିଶି ଯାଇଥିଲେ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ସେ କ'ଣ ଚାହିଁଲେ ନା ଯଦି ଆମେ ଉତ୍କଳ ସମ୍ମିଳନୀକୁ ଜାତୀୟ କଂଗ୍ରେସ ସହିତ ମିଶାଇ ଦେବା, ତାହେଲେ ଆମକୁ ଯେଉଁ ଆମର ଲକ୍ଷ୍ୟ ଅଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କ'ଣ ହେବ ନା ବାଟଟି ସୁବିଧା ହୋଇଯିବ ଏବଂ ଆମେ ଯେ ଆମର ଲକ୍ଷ୍ୟ ମୂଳ ଲକ୍ଷ୍ୟ ମଧ୍ୟ ହାସଲ ହୋଇଯିବ। କଥା କିଏ ଚିନ୍ତା କଲେ? ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କିଛି ଯେଉଁ ନେତା ଥିଲେ, ଗୋପବନ୍ଧୁ ଦାସ ପ୍ରଭୃତି କିଛି ନେତା ଥିଲେ, କିଛି କଂଗ୍ରେସ ନେତାମାନେ କ'ଣ ଭାବିଲେ ନା ଯଦି ଆମେ ଯେଉଁ ଜାତୀୟ କଂଗ୍ରେସ ସହିତ ଆମେ ଉତ୍କଳ ସମ୍ମିଳନୀକୁ ମିଶାଇ ଦେବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ କ'ଣ ହେବ ନା ଶୀଘ୍ର ପହଞ୍ଚି ଯାଇପାରିବା। ଏବଂ 1920 ମସିହାରେ ସିଂଭୂମ ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଯେଉଁ ଅନୁଷ୍ଠିତ ହୋଇଥିଲା ଯେଉଁ ଅଧିବେଶନ, 1920ରେ ଯେଉଁ ଉତ୍କଳ ସମ୍ମିଳନୀ ଅଧିବେଶନ ହେଲା କେଉଁଠି? ଚକ୍ରଧରପୁରଠାରେ। ଚକ୍ରଧରପୁରଠାରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ କ'ଣ କଲା ନା ଗ୍ରହଣ କରିନେଲା। କିଏ ଗ୍ରହଣ କରିନେଲା? ଉତ୍କଳ ସମ୍ମିଳନୀ ମାନେ କ'ଣ କଲା ନା କଂଗ୍ରେସର ଲକ୍ଷ୍ୟ ଆଉ ଆଭିମୁଖ୍ୟକୁ ଗ୍ରହଣ କରିନେଲା ଏବଂ କଂଗ୍ରେସ ସହିତ ମଧ୍ୟ ଉତ୍କଳ ସମ୍ମିଳନୀ କ'ଣ ହେଲା ନା ମିଶିଗଲା। ଏହାଦ୍ୱାରା କ'ଣ ହେଲା ନା ଜାତୀୟ କଂଗ୍ରେସ ସହିତ କିଏ ମିଶିଗଲା? ଉତ୍କଳ ସମ୍ମିଳନୀ ମିଶିଗଲା। କିନ୍ତୁ ଯେଉଁ ଉତ୍କଳ ସମ୍ମିଳନୀର ଯେଉଁ ସ୍ୱତନ୍ତ୍ର ସତ୍ତାଟି ଥିଲା ସିଏ କ'ଣ ହେଲା ନା ଧୀରେ ଧୀରେ କ'ଣ ହେଲା ନା ତାର ଲୋପ ପାଇଗଲା। ଉତ୍କଳ ସମ୍ମିଳନୀର ସତ୍ତା କ'ଣ ହେଲା ନା ତାପରେ ଲୋପ ପାଇଗଲା। କାରଣ ଲୋପ ପାଇବାର କାରଣ ଥିଲା କି ଏହା ଯାଇକି କେଉଁଠି ମିଶିଗଲା? ଜାତୀୟ କଂଗ୍ରେସ ସହ ମିଶିଗଲା। ଏହି କଥାକୁ କିଏ ଘୋର ବିରୋଧ କଲେ ନା ମଧୁବାବୁ ଏହାକୁ ଘୋର ବିରୋଧ କରିଥିଲେ। ଏବଂ ସେ କ'ଣ କଲେ ନା ମଧୁବାବୁ ଯେଉଁ ଏଇ ଯେଉଁ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସ ସହ ମିଶିଗଲା, ଏଇ କଥାକୁ କିଏ ଘୋର ବିରୋଧ କଲେ? ମଧୁବାବୁ ବା ମଧୁସୂଦନ ଦାସ ତାକୁ ଘୋର ବିରୋଧ କଲେ। ଏବଂ ବିରୋଧ କରିବା ପରେ କ'ଣ କଲେ ନା ସେ ଉତ୍କଳ ସମ୍ମିଳନୀକୁ ପରିତ୍ୟାଗ କଲେ ଏବଂ କାହିଁ ସବୁ ସମ୍ପର୍କ ସେଠୁ ସେ ତୁଟେଇ ଦେଲେ। ଏବେ କ'ଣ ହେଇଗଲା ନା ଯିଏ ଆରମ୍ଭ କରିଥିଲା ଉତ୍କଳ ସମ୍ମିଳନୀ ସ୍ୱଭାବ, ଯିଏ ତାର ମୁଖ୍ୟ ଥିଲା, ମୁଖ୍ୟ ଯିଏ ଥିଲା ସଦସ୍ୟ, ସିଏ କ'ଣ ହେଲା ନା ସବୁ ସମ୍ପର୍କ ତୁଟେଇ ଦେଲା। ଏବେ ସେ ସମ୍ମିଳନୀର କୌଣସି ପ୍ରକାର ଅର୍ଥ ନ ରହିବା ସହିତ ସମାନ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତାପରେ କ'ଣ ହେଲା ନା ଉତ୍କଳ ସମ୍ମିଳନୀ କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରିବା ବ୍ୟକ୍ତିମାନଙ୍କ ଉଦ୍ୟମରେ ଆଉ ଥରେ କ'ଣ ହେଲା ନା ଏପରେ ଯେଉଁ କ'ଣ ହେଲା ନା ମୁଁ କହିଲି ନା ଉତ୍କଳ ସମ୍ମିଳନୀର ସବୁ ପ୍ରକାରର ସତ୍ତା ଲୋପ ପାଇଗଲା। ଏବେ 1924ରେ କ'ଣ ହେଲା ନା ଆଉ ଥରେ ପୁନର୍ବାର କରି କ'ଣ ହେଲା ନା ଆଉ ଥରେ ଉତ୍କଳ ସମ୍ମିଳନୀ ଗୋଟେ ପୁନର୍ବାର କ'ଣ କରାଗଲା, ତାକୁ ଗଠନ କରାଗଲା। 1925ରେ କଟକରୁ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ଏହାର କ'ଣ ହେଲା ନା ପ୍ରଥମ ଅଧିବେଶନ ହେଲା। 1925ରେ କେଉଁଠି ହେଲା ନା କଟକରେ ଅଧିବେଶନ ହେଲା। କେଉଁଟାର ଅଧିବେଶନ ହେଲା ନା ଯେଉଁ ପୁନର୍ବାର ସଂଗଠିତ ହେଲା ଯେଉଁ ଉତ୍କଳ ସମ୍ମିଳନୀ, ତାର ପ୍ରଥମ ଅଧିବେଶନ କଟକରେ ସମର୍ପିତ ମାନେ କ'ଣ ସଂଗଠିତ ହେଲା। କାହା ନେତୃତ୍ୱରେ? କଳ୍ପତରୁ ଦାସଙ୍କ ନେତୃତ୍ୱରେ ସଂଗଠନ ହୋଇଥିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ କ'ଣ କରାଗଲା ନା ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଆଧୁନିକ ଉତ୍କଳ ନିର୍ମାଣର ଉତ୍କଳ ସମ୍ମିଳନୀର କ'ଣ ହେଇଥିଲା ନା ଅତ୍ୟନ୍ତ ମାନେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଯେଉଁ ଆଧୁନିକ ଓଡ଼ିଶା, ଯେଉଁ ଏବେ ଆମର ଉତ୍କଳ ଯେଉଁ ନିର୍ମାଣ ହେଲା, ଆଧୁନିକ ଉତ୍କଳ ନିର୍ମାଣରେ କାହାର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା ନା ଉତ୍କଳ ସମ୍ମିଳନୀର। ଉତ୍କଳ ସମ୍ମିଳନୀର ଅବଦାନ କ'ଣ ଥିଲା ନା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ 1934 ଫେବୃଆରୀ 4 ତାରିଖରେ କିଏ ପ୍ରାଣତ୍ୟାଗ କରିଥିଲେ? ମଧୁସୂଦନ ଦାସ ପ୍ରାଣତ୍ୟାଗ କରିଥିଲେ। 1934 କ'ଣ କରିଥିଲେ ନା ମଧୁବାବୁ ପ୍ରାଣତ୍ୟାଗ କଲେ। ସେ ତାଙ୍କ ଜୀବନ ସାରା କ'ଣ କଲେ ନା ଚେଷ୍ଟା କଲେ କେମିତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଯିବ ଏବଂ ବିଚ୍ଛିନ୍ନାଞ୍ଚଳ କେମିତି ଏକ ହେଇ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯିବ। କିନ୍ତୁ ଦୁଃଖର କଥା ଏହା ହେଲା କି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପୂର୍ବରୁ 1934 ମସିହାରେ ତାଙ୍କର ବିୟୋଗ ଘଟିଥିଲା। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ହୋଇଥିଲା ନା 1935 ଫେବୃଆରୀ 11ରେ କଟକଠାରେ ବସିଥିଲା। 1935 ଫେବୃଆରୀ 11ରେ କଟକରେ ଉତ୍କଳ ସମ୍ମିଳନୀର କ'ଣ ଥିଲା ନା ଶେଷ ବୈଠକ ଥିଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ଦାସଙ୍କ ଯେଉଁ ଏହି ସମ୍ମିଳନୀର ମୁଖ୍ୟ କଥା କ'ଣ ଥିଲା ନା ଯେଉଁ ମୁଖ୍ୟ ଥିଲେ ଉତ୍କଳ ସମ୍ମିଳନୀର ମୁଖ୍ୟ ମଧୁସୂଦନ ଦାସଙ୍କ ବିୟୋଗରେ କ'ଣ କରାଗଲା ନା ଶୋକ ସଭା ପାଳନ କରାଗଲା। ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ ଏବଂ ଜମିଦାରୀ ଓଡ଼ିଶାର ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ନିକଟରେ କ'ଣ କରାଗଲା ନା ଦାବି କରାଗଲା ଏବଂ ବହୁ ଘାତ ପ୍ରତିଘାତ ମଧ୍ୟରେ ଶେଷରେ 1936 ଏପ୍ରିଲ 1 ତାରିଖରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। କେବେ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ? 1936 ଏପ୍ରିଲ 1। କ'ଣ ହେଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ହେଲା ଏବଂ ଯେଉଁ ଉତ୍କଳ ସମ୍ମିଳନୀର ମୁଖ୍ୟ ଥିଲେ ମଧୁସୂଦନ ଦାସ, ତାଙ୍କର କ'ଣ ହେଲା ନା ସ୍ୱପ୍ନ ଯେଉଁ ପୂରଣ ହେଲା। କିନ୍ତୁ ଦୁଃଖର କଥା ଏହା ଥିଲା କି ଏହି ସ୍ୱପ୍ନ ପୂରଣ ହେବା ଆଗରୁ ହିଁ ତାଙ୍କର ବିୟୋଗ ହୋଇଯାଇଥିଲା। କ'ଣ ଆମେ ପଢ଼ିଲୁ ନା ଉତ୍କଳ ସମ୍ମିଳନୀ ପାରମ୍ପରିକ ଭାବେ 1903ରୁ କାର୍ଯ୍ୟ କରିବା ଆରମ୍ଭ କଲା ଏବଂ ତାର 16ଟି ଅଧିବେଶନ, ମୁଖ୍ୟ ମୋଟ ଉପରେ 16ଟି ଅଧିବେଶନ ଥିଲା। 16ଟି ଅଧିବେଶନ ମଧ୍ୟରୁ ପ୍ରଥମ ଅଧିବେଶନର କ'ଣ କୁହାଯାଇଥିଲା ନା ପ୍ରଥମ ଅଧିବେଶନରେ କ'ଣ କୁହାଗଲା ନା ଓଡ଼ିଶାରେ କେମିତି କଳା ଆଉ ସାହିତ୍ୟର ବିକାଶ ଘଟିବ। ତାପରେ ଅଷ୍ଟମ ଅଧିବେଶନ ଆସିଲା। ଅଷ୍ଟମ ଅଧିବେଶନର କ'ଣ କୁହାଗଲା ନା ଯେଉଁ ମଧୁବାବୁ ଚାହୁଁଥିଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, କିନ୍ତୁ ସେଠି ଅଧିବେଶନ କ'ଣ କୁହାଗଲା କି ବିହାର ଆଉ ଓଡ଼ିଶା ପ୍ରଦେଶର ଗଠନ ମିଶିକି ହେବ। ସେଥିପାଇଁ ସେ କ'ଣ କଲେ ନା ଏହାକୁ ବିରୋଧ କଲେ। ଏହା ପରେ ପରେ କ'ଣ ହୋଇଥିଲା ନା ମଣ୍ଟେଗୁ ଚେମ୍ସଫୋର୍ଡ଼ଙ୍କୁ ମଧ୍ୟ ସେ ଚିଠି ଲେଖିଥିଲେ। କ'ଣ ପାଇଁ? କାହିଁକି ସେଠାରେ କୌଣସି ପ୍ରକାରର ସେଥିରେ କୌଣସି ପ୍ରକାରର କ'ଣ ନଥିଲା ନା ଉଲ୍ଲେଖ ନଥିଲା କି ବିଚ୍ଛିନ୍ନ ଅଞ୍ଚଳ ଯେତିକି ଓଡ଼ିଶାର ତାକୁ ଏକ କରିବା କଥା ଉଲ୍ଲେଖ ନଥିଲା। ଏହା ପରେ ପରେ କ'ଣ ଆରମ୍ଭ ହେଲା ନା 1920 ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଅସହଯୋଗ ଆନ୍ଦୋଳନ 1921 ମସିହାରେ କ'ଣ ହେଲା ନା ସାରା ଭାରତବର୍ଷରେ ବ୍ୟାପି ଯାଇଥିଲା। ଏବଂ ସେତେବେଳେ କ'ଣ ଚିନ୍ତା କଲେ ନା ଗୋପବନ୍ଧୁ ଦାସ ପ୍ରଭୃତି କେତେକ କଂଗ୍ରେସର ନେତାମାନେ ଥିଲେ, ସେମାନେ କ'ଣ ଭାବିଲେ ନା ଯଦି ଉତ୍କଳ ସମ୍ମିଳନୀକୁ ଜାତୀୟ କଂଗ୍ରେସ ସହିତ ମିଶ୍ରଣ କରିଦିଆଯାଏ ତାହେଲେ ଲକ୍ଷ୍ୟ ହାସଲ ପାଇଁ କ'ଣ ହେବ ନା ବାଟ ଆମକୁ ସୁବିଧା ହୋଇଯିବ। ସେଥିପାଇଁ ସେମାନେ କ'ଣ କଲେ ନା 1920 ଚକ୍ରଧରପୁର ଉତ୍କଳ ସମ୍ମିଳନୀରେ ଚିନ୍ତା କଲେ କି ଆମେ ଜାତୀୟ କଂଗ୍ରେସ ସହିତ ଉତ୍କଳ ସମ୍ମିଳନୀକୁ ମିଶାଇ ଦେବୁ। କିନ୍ତୁ ଏହା କରିବା ଦ୍ୱାରା କ'ଣ ହେଲା ନା ଉତ୍କଳ ସମ୍ମିଳନୀର ଯେଉଁ ମୂଳ ସତ୍ତାଟା ଲୋପ ପାଇଗଲା। ଏବଂ ଏହାକୁ ବିରୋଧ କିଏ କରୁଥିଲେ? ଯେଉଁ ମୁଖ୍ୟ ଯିଏ ଥିଲେ ଉତ୍କଳ ସମ୍ମିଳନୀର ମୁଖ୍ୟ ମଧୁସୂଦନ ଦାସ, ଏହାକୁ କ'ଣ କଲେ ନା ବିରୋଧ କଲେ ଏବଂ ଏଇ ଘଟଣା ପରଠୁ ସେ ଉତ୍କଳ ସମ୍ମିଳନୀ ସହିତ ସବୁ ପ୍ରକାର ସମ୍ପର୍କ କାଟିଦେଲେ। ତାପରେ 1924ରେ ଉତ୍କଳ ସମ୍ମିଳନୀ କ'ଣ ହେଲା ନା ପୁନର୍ବାର ଗଠନ କରାଗଲା ଏବଂ 1925 କଟକରେ ଏହାର ପ୍ରଥମ ଅଧିବେଶନ ଡକାଗଲା। ଏହାର କ'ଣ ଉଦ୍ଦେଶ୍ୟ ଥିଲା ନା ଆଧୁନିକ ନିର୍ମାଣ ହେବ। କ'ଣ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଆଧୁନିକ ଓଡ଼ିଶାରେ କେମିତି ନିର୍ମାଣ ହେବ।
ଶେଷରେ କ'ଣ ହେଇଥିଲା ନା 1934ରେ, 1934 ଫେବୃଆରୀ 4 ତାରିଖରେ କ'ଣ ହେଇଥିଲା ନା ଯେଉଁ ମଧୁବାବୁଙ୍କର ବିୟୋଗ ଘଟିଥିଲା ଏବଂ 1935 ଫେବୃଆରୀ 11 କଟକଠାରେ ଯେଉଁ ପୁନର୍ବାର ସଂଗଠିତ ହୋଇଥିଲା ଉତ୍କଳ ସମ୍ମିଳନୀ, ତାର ଶେଷ ଅଧିବେଶନ ହୋଇଥିଲା। ଏବଂ ଏହି ଅଧିବେଶନର ମୁଖ୍ୟ କ'ଣ କରାଯାଇଥିଲା ନା ଯେଉଁ ମଧୁବାବୁଙ୍କର ବିୟୋଗରେ ଯେଉଁ ଶୋକ ପ୍ରକାଶ ଏଥିରେ ପାଳନ କରାଯାଇଥିଲା। ଶେଷରେ ବହୁ ଘାତ ପ୍ରତିଘାତ ମଧ୍ୟରେ 1936 ଏପ୍ରିଲ 1ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ମିଳିଲା। କିନ୍ତୁ ଏହିସବୁ ପାଇଁ ଯିଏ ନିଜର ଜୀବନକୁ ବଳି ଲଗାଇ ଦେଇଥିଲେ, ସେ କିନ୍ତୁ ଏହାର ସ୍ୱାଦ ଚାଖି ପାରିଲେ ନାହିଁ। ଓଡ଼ିଶା ସ୍ୱାଧୀନତା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବା ଆଗରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।